ଆଜି ସିମୋନ ଖମ୍ବାଟା, ଶ୍ରୁତି ମୋଦି, କାଲି କରିଶ୍ମା ପ୍ରକାଶ, ରକୁଲପ୍ରୀତ ଏବଂ ପରଦିନ ଦୀପିକା, ଶ୍ରଦ୍ଧା ଏବଂ ସାରାଙ୍କ ପାଳି। ଏନ୍ସିବି କାର୍ଯ୍ୟାଳୟରେ ଏବେ ବଲିଉଡ୍ ବ୍ୟୁଟିଙ୍କ ଲମ୍ବା ଲାଇନ୍। ତେବେ ଡ୍ରଗ୍ସ ଖୋଳତାଡ଼ରେ ଏହି ତାଲିକା ଆଗକୁ ଆହୁରି ଲମ୍ବିବ, କାରଣ ଦିଆ ମିର୍ଜାଙ୍କୁ ମଧ୍ୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସମନ କରିଥିବାର ଚର୍ଚ୍ଚା ହେଉଛି। ସେପଟେ ଅଭିନେତ୍ରୀ ନମ୍ରତା ଶିରୋଦକର ମଧ୍ୟ ସନ୍ଦେହ ଘେରରେ ଅଛନ୍ତି।
किसकी तलवार पर सर रखूं, ये बता दो मुझे। इश्क करना अगर खता है तो सजा दो मुझे। ए मोहब्बत के इतिहास लिखने वालों, मैं अगर हरफे गलत हूं तो फिर मिटा दो मुझे।
ନିଜ ମ୍ୟାନେଜର କରିଶ୍ମାଙ୍କ ସହିତ ମାଲ ହେ କ୍ୟା ଚାଟ୍ ଯୋଗୁଁ ଫସିଥିବା ଦୀପିକା ଆଜି ଗୋଆରୁ ମୁମ୍ବାଇ ଫେରିପାରନ୍ତି। ସୁଟିଂ ପାଇଁ ଗୋଆ ଯାଇଥିବା ଦୀପିକା ଚାର୍ଟର ଫ୍ଲାଇଟ୍ରେ ମୁମ୍ବାଇ ଫେରିବା କଥା ଚର୍ଚ୍ଚା ହେଉଛି। ତାଙ୍କ ବାସଭବନକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। କାହିଁକି କରିଶ୍ମାଙ୍କୁ ଦୀପିକା ଡ୍ରଗ୍ସ ମାଗୁଥିଲେ? ନିଜ ପାଇଁ ନା ଆଉ କାହା ପାଇଁ? କୋ କୋ ରେଷ୍ଟୁରାଣ୍ଟରେ କ'ଣ ଚାଲୁଥିଲା? ଏ ତମାମ ଦିଗକୁ ନେଇ ପ୍ରଶ୍ନ କରିପାରେ ତଦନ୍ତକାରୀ ସଂସ୍ଥା। କରିଶ୍ମା ପ୍ରକାଶକୁ ମଧ୍ୟ ଆଉ କେଉଁ ସେଲିବ୍ରିଟିଙ୍କ ସହିତ ତାଙ୍କର ସମ୍ପର୍କ ରହିଛି କି? ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହାଙ୍କ ସହିତ କିଭଳି ସମ୍ପର୍କ, ତାକୁ ନେଇ ମଧ୍ୟ ଖୋଲତାଡ଼ ହେବ। ସେପଟେ ଅଭିନେତ୍ରୀ ସାରା ଅଲି ଖାନ ଆଜି ଗୋଆରୁ ମୁମ୍ବାଇ ଫେରିଛନ୍ତି।
तो अगर मैं तुम्हें अच्छी लगती हूँ ना, तो बंद कर दे अच्छा लगाना, क्योंकि भाड़ में जाए अपनी ये अंदर वाली मैं, और घंटा नहीं पड़ी मुझे दुनिया के सत्य की। मुझे सिर्फ अपना करियर बनाना है और इतना सॉलिड बनाना है कि किसी भी चीज के लिए किसी भी साले पर डिपेंड ना करना पड़े। कोई रिग्रेट ना रह जाए कि लाइफ में जो करना चाहती थी वो नहीं कर पाई।
ଏଭଳି ଆଜି ଏନ୍ସିବିରେ ହାଜର ହୋଇଥିଲେ ଫ୍ୟାସନ୍ ଡିଜାଇନର ତଥା ରିୟାଙ୍କ ବନ୍ଧୁ ସିମୋନ ଖମ୍ବାଟା। ଭୁବନେଶ୍ୱରରେ ଭଲ ୱିଡ୍ ମିଳିବା ନେଇ ରିୟାଙ୍କ ସହିତ ଚାଟ୍ ପ୍ରସଙ୍ଗରେ ସିମୋନକୁ 5 ଘଣ୍ଟା କାଳ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଏନ୍ସିବି। ଏଥିସହିତ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ସିମୋନଙ୍କ ସମ୍ପର୍କ, ପାୱନା ଡ୍ୟାମ୍ରେ ପାର୍ଟି, ସେଠାରେ କିଏ କିଏ ଯୋଗ ଦେଇଥିଲେ ଏବଂ କେଉଁମାନେ ଡ୍ରଗ୍ସ ନେଇଥିଲେ, ଏ ସମସ୍ତ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଇଥିବାର ଚର୍ଚ୍ଚା ହେଉଛି। କ୍ୱାନ୍ କମ୍ପାନୀ ସହିତ ସମ୍ପର୍କକୁ ନେଇ ମଧ୍ୟ ଖୋଲତାଡ଼ ହୋଇଥିବାର ଜଣାପଡ଼ିଛି। ତା ସହିତ ହାଇ ପ୍ରୋଫାଇଲ୍ ହିରୋଇନଙ୍କ ସହିତ ଡ୍ରଗ୍ସ ଚାଟ୍ର କେନ୍ଦ୍ରବିନ୍ଦୁରେ ଥିବା ଜୟା ଶାହାଙ୍କ ସହିତ ସିମୋନଙ୍କର କିଭଳି ଲିଙ୍କ ରହିଛି, ତାକୁ ମଧ୍ୟ ଖୋଜିଛି ଏନ୍ସିବି। ସିମୋନଙ୍କ ସହିତ ସୁଶାନ୍ତ ସିଂଙ୍କ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆଗକୁ ଆସୁଛି ଅଭିନେତାଙ୍କ ପାଳି। ଖାଲି ବଲିଉଡ୍ ବ୍ୟୁଟି ନୁହନ୍ତି, ଆଗକୁ ହ୍ୟାଣ୍ଡସମ୍ ମାନେ ମଧ୍ୟ ହାଜିରା ଦେବେ ଏନ୍ସିବି ଅଫିସରେ। ବଲିଉଡ୍ ଏବଂ ଡ୍ରଗ୍ସ ଲିଙ୍କରେ ଏହି ଲିଷ୍ଟରମାନଙ୍କ ମଧ୍ୟରେ ବହୁ ଅଭିନେତା, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଥିବାର ଚର୍ଚ୍ଚା ହେଉଥିବା ବେଳେ ଏନ୍ସିବି ଖୁବ୍ ଶୀଘ୍ର ଚାରିଜଣ ଅଭିନେତାଙ୍କୁ ସମନ କରିପାରେ ବୋଲି ଅନୁମାନ କରାଯାଉଛି। ତେବେ କିଏ ଏହି ଚାରି ଅଭିନେତା? କେଉଁମାନଙ୍କର ଖୋଲିବ ଗ୍ଲାମର ପଛର ଗୁମର? ସେମାନଙ୍କ ମଧ୍ୟରେ କେତେଜଣ ଷ୍ଟାର, କେତେଜଣ ସୁପରଷ୍ଟାର ଏବଂ କେତେ ନ୍ୟୁ କମର ବି ଅଛନ୍ତି? ଏ ତମାମ ପ୍ରଶ୍ନକୁ ନେଇ ଲାଗି ରହିଛି ସସ୍ପେନ୍ସ। ସୂଚନା ଅନୁସାରେ ଏନ୍ସିବି ରାଡରରେ 50 ଜଣ ସେଲିବ୍ରିଟି ଅଛନ୍ତି। ସେମାନଙ୍କ ମଧ୍ୟରେ କିଛି ବ୍ୟବସାୟୀ ବି ଅଛନ୍ତି। ଆଜି କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ସହିତ ଜଡ଼ିତ କ୍ଷିତିଜ ପ୍ରସାଦଙ୍କୁ ସମନ କରିଛି ଏନ୍ସିବି। ସେ ଆସନ୍ତାକାଲି ଦିନ 11ଟାରେ ହାଜର ହେବେ ବୋଲି ଜଣାପଡ଼ିଛି। ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ପରେ ସେ ଏନ୍ସିବିକୁ ଡ୍ରଗ୍ସ ଲିଙ୍କରେ ଥିବା 25 ଜଣଙ୍କ ତାଲିକା ଦେଇଥିବାର ଚର୍ଚ୍ଚା ହେଉଥିଲା। ଶ୍ରଦ୍ଧା, ସାରା ଏବଂ ରକୁଲପ୍ରୀତଙ୍କୁ ସେହି ତାଲିକାକୁ ଭିତ୍ତି କରି ଏନ୍ସିବି ଜେରା ପାଇଁ ଡାକିଥିବାର କୁହାଯାଉଥିଲା। ତେବେ ଆଜି ରିୟାଙ୍କ ଓକିଲ ସତୀଶ ମାନସିନ୍ଦେ କହିଛନ୍ତି ଯେ ରିୟା ଜେରା ବେଳେ କୌଣସି ସେଲିବ୍ରିଟିଙ୍କ ନାଁ ନେଇନାହାନ୍ତି। ଜାତୀୟ ଗଣମାଧ୍ୟମକୁ ସେ କହିଛନ୍ତି ଯେ ରିୟା ନା ଏନ୍ସିବିକୁ, ନା ସିବିଆଇକୁ, ନା ଇଡିକୁ କାହାକୁ ମଧ୍ୟ କୌଣସି ନାଁ କହିନାହାନ୍ତି। ଏନ୍ସିବିକୁ ଏହି ମାମଲାକୁ ଆଗକୁ ବଢ଼ାଇବାକୁ ଏପର୍ଯ୍ୟନ୍ତ ମଧ୍ୟ ସେଭଳି କୌଣସି ଠୋସ୍ ସୁରାକ ମିଳିନାହିଁ ବୋଲି ସେ କହିଛନ୍ତି। ଏଥିସହିତ ଅଭିଯୋଗ କରିଛନ୍ତି ଯେ ଏନ୍ସିବି କେବଳ ପବ୍ଲିସିଟି ପାଇଁ ବଲିଉଡ୍ ଅଭିନେତ୍ରୀମାନଙ୍କୁ ସମନ କରୁଛି ଏବଂ ଡାକି ଜେରା କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।